କଟକ ସର୍ବୋଦୟପୁରରେ ବସ୍ ଚକା ତଳେ ଜଣେ ଯୁବକଙ୍କ ଜୀବନ ଯିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସ। ଏବେ ଏହି ରାସ୍ତାରେ ମନଇଚ୍ଛା ଠିଆ କରୁଥିବା ବସ୍ଗୁଡ଼ିକୁ ଘଉଡାଉଛି ପୋଲିସ। କଟକ ବାଦାମବାଡ଼ିରେ ମାଳ ମାଳ ବସ୍, ଦୋଛକିରେ ପଡ଼ିଲାଣି ଜୀବନ। ଟିକେ ବେହୁସିଆର ହେଲେ ବସ୍ ଚକା ତଳେ ଚାଲିଯିବ ଜୀବନ। ରାସ୍ତାରେ ଯିବାକୁ ଏକ ପ୍ରକାର ଭୟ ଲାଗିଲାଣି। ନେତାଜୀ ବସ୍ ଟର୍ମିନାଲ ଠାରୁ ଲିଙ୍କ ରୋଡ ଯାଏ ଅବୈଧ ଭାବେ ବସ୍ ରହଣି ଓ ପ୍ୟାସେଞ୍ଜର ଉଠା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀ। ଏପରିକି ରାସ୍ତାରେ ଯିବା ଆସିବା କରୁଥିବା ସାଧାରଣ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ। କିଛି ଦିନ ପୂର୍ବରୁ ଗୋଟିଏ ଘରୋଇ ଯାତ୍ରୀବାହୀ ବସ୍ର ଧକ୍କାରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିଲା ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏମିତିକି ଦୁର୍ଘଟଣା ଘଟାଇଥିବା ବସ୍କୁ ଭାଙ୍ଗିବା ସହ ପୋଲିସକୁ ଠେଲାପେଲା ମଧ୍ୟ କରିଥିଲେ ଲୋକେ। ଏହି ଘଟଣା ଘଟିବା ପରେ ବାରମ୍ବାର ପ୍ରଶାସନିକ ସ୍ତରରେ ଦାବି ରଖି ଆସୁଥିଲେ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦିନ ଥିଲା, ଛୋଟ ମୋଟ ଆକ୍ସିଡେଣ୍ଟ ହେଇଥିଲା, ପରଦିନ ଗୋଟେ ଲୋକର ଜୀବନ ଗଲା। ଆ ପରେ ମଧ୍ୟ ପ୍ରଶାସନର କୌଣସି ସେଭଳି ଏକ ଠୋସ୍ ପଦକ୍ଷେପ ଦେଖିବାକୁ ମିଳୁନି। କିଛି ପୋଲିସ ଗାଡ଼ି ରହିଛି, ବସ୍ ବାଲା ଏବେ ବି ବେଖାତିର କରିକିନି ଗାଡ଼ି ରଖୁଛନ୍ତି, ଲୋକ ଉଠଉଛନ୍ତି ଏବଂ ବସ୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦିଟା ଯାକ ବିପଦ ସଂକୁଳ ଅବସ୍ଥାରେ କଟକରେ ଚାଲିଛି। ଏହାର ଏକ ସ୍ଥାୟୀ ସମାଧାନ ସ୍ଥାନୀୟ ଲୋକ ହିସାବରେ ଆମେ ଦାବି କରି ଆସିଥିଲୁ ଏବଂ ଗୋଟେ ଲୋକ ମୃତ୍ୟୁ ପରେ ମଧ୍ୟ ସରକାର ଚେତି ନାହିଁ।
ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ବସ୍ ରହୁଥିବା ସ୍ଥାନଗୁଡ଼ିକରେ ପହଞ୍ଚି ତଦାରଖ କରିବା ସହ ଯେପରି ଆଉ ବସ୍ ରାସ୍ତା ମଝିରେ ରହିପାରିବ ନାହିଁ, ସେଥିପାଇଁ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବାଦାମବାଡ଼ିଠୁ ମଳା ଚଣ୍ଡିଆ ଛକ ମଧ୍ୟରେ ଏହି ବସ୍ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଭବିଷ୍ୟତରେ ଯେପରି ବସ୍ ଭିଡ଼ ନ ହେବ, ତା ଉପରେ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଏସିପି ଅଶୋକ କୁମାର ଗିରି।
ବସ୍ ତ ତାର ରୁଟ୍ ବର୍ତ୍ତମାନ ସୁଦ୍ଧା ସେୟା ହିଁ ଅଛି ତ ଯିବ। ତେଣୁକରି ଆମେ ଚେଷ୍ଟା କରୁଛୁ ଯେ ରାସ୍ତା ଯେମିତି କଞ୍ଜେସନ ନ ହେବ ଏବଂ ସୁରୁଖୁରୁରେ ଚାଲିବ, ସେଥିପାଇଁ ଆମେ ଧ୍ୟାନ ବି ଦେଇଛୁ ଏବଂ ଲୋକ ଏନଗେଜ କରିକି ତାକୁ କ୍ଲିୟର କରିବାକୁ ଚାହୁଁଛୁ।
ଅଧିକା ସମୟ ଧରି ବସ୍ ମଧ୍ୟ ରହିଯାଉଛି, ଯୋଉ ବିଭିନ୍ନ ଛକ ମାନଙ୍କରେ ସେଠି ରହିଯାଉଛି, ଯାହାଦ୍ୱାରା ମଧ୍ୟ ଟ୍ରାଫିକ ଭିଡ଼ ବଢିଯାଉଛି।
ନାଇଁ, ବର୍ତ୍ତମାନ ସେଇଟାକୁ ଆମେ ଏନସିଓର କରୁଛୁ ଯେମିତି ଆଉ ଫ୍ୟୁଚରରେ ଟ୍ରାଫିକ ଜାମ୍ ହବ ନାହିଁ।
ଗୋଟିଏ ପଟେ ସଂକୀର୍ଣ୍ଣ ରାସ୍ତା, ଅନ୍ୟପଟେ ଶହ ଶହ ବସ୍ ଗମନାଗମନ ଟ୍ରାଫିକ ଚିନ୍ତା ବଢ଼ାଉଥିଲା ବେଳେ ରାସ୍ତାର ମାନ ମଧ୍ୟ ଖରାପ କରିଚାଲିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।